48 ଘଣ୍ଟା ଭିତରେ ସ୍ୱାମୀ ରାମଭଦ୍ରାଚାର୍ଯ୍ୟଙ୍କ ଉପରେ ଦିଆଯାଇଥିବା ଆପତ୍ତିଜନକ ଟିପ୍ପଣୀ ହଟାଇବା ପାଇଁ ମେଟାକୁ ନିର୍ଦ୍ଦେଶ। ଗୋରଖପୁରର ଜଣେ ୟୁଟ୍ୟୁବର ଶଶାଙ୍କ ଶେଖର ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସ୍ୱାମୀ ରାମଭଦ୍ରାଚାର୍ଯ୍ୟଙ୍କ ବିରୋଧରେ ଅପମାନଜନକ ଭିଡ଼ିଓ ପ୍ରସାରିତ କରିଥିଲେ। ତେବେ ସ୍ୱାମୀ ପିଲାବେଳେ ଦୃଷ୍ଟିଶକ୍ତି ହରାଇଥିଲେ। ଭିଡ଼ିଓରେ ତାଙ୍କ ଅକ୍ଷମତା ବିଷୟରେ ଅପମାନଜନକ ମନ୍ତବ୍ୟ ଦିଆଯାଇଥିଲା। ଆଉ ଏହାକୁ ହଟାଇବା ପାଇଁ ମେଟାକୁ ନିର୍ଦ୍ଦେଶ ଦେଇଛି କୋର୍ଟ। ଆଲାହାବାଦ ହାଇକୋର୍ଟଙ୍କ ଲକ୍ଷ୍ନୌ ଖଣ୍ଡପୀଠ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କ ଉପରେ ଫେସବୁକରେ କରାଯାଇଥିବା ଆପତ୍ତିଜନକ ଟିପ୍ପଣୀ ଉପରେ ନିଜ ଆଡୁ ହସ୍ତକ୍ଷେପ କରିଛନ୍ତି। ଜଷ୍ଟିସ୍ ଶେଖର ବି ସରାଫ ଏବଂ ଜଷ୍ଟିସ୍ ପ୍ରଶାନ୍ତ କୁମାରଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀମାନେ ଗତ ମାସରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ କରିଥିଲେ ଯେ ମାନହାନିଜନକ ବିଷୟବସ୍ତୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ଔପଚାରିକ ଆବେଦନ ଦାଖଲ କରିବା ସତ୍ତ୍ୱେ କେନ୍ଦ୍ର ଏବଂ ରାଜ୍ୟ ଉଭୟଙ୍କ ଦ୍ୱାରା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଓକିଲ ରଞ୍ଜନା ଅଗ୍ନିହୋତ୍ରୀଙ୍କ ଜରିଆରେ 8 ଜଣ ଆବେଦନକାରୀଙ୍କ ବିଏନ୍ଏସ୍ର ଧାରା 98, ବିଏନ୍ଏସ୍ର 2023ର ବିଭିନ୍ନ ଧାରା, ସୂଚନା ପ୍ରଯୁକ୍ତିବିଦ୍ୟା ଆଇନ 2000 ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଅଧିକାର ଆଇନ 2016 ଉଲ୍ଲେଖ କରି ଏହି ରିଟ୍ ପିଟିସନ ଦାଖଲ କରିଥିଲେ। ଆଉ ଏବେ ମେଟାକୁ ଦିଆଯାଇଛି ଏଭଳି କିଛି ନିର୍ଦ୍ଦେଶ। ତେବେ ରାମଭଦ୍ରାଚାର୍ଯ୍ୟ ଚିତ୍ରକୂଟରେ ରୁହନ୍ତି। ତାଙ୍କର ପ୍ରକୃତ ନାଁ ହେଉଛି ଗିରିଧର ମିଶ୍ର। ସେ ରାମାନନ୍ଦ ସମ୍ପ୍ରଦାୟର ଚାରିଜଣ ବର୍ତ୍ତମାନର ଜଗତଗୁରୁଙ୍କ ମଧ୍ୟରୁ ଜଣେ। 1988 ମସିହାରୁ ଏହି ପଦବୀରେ ସେ ଅଛନ୍ତି। ମହାରାଜ ଚିତ୍ରକୂଟରେ ଥିବା ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ହ୍ୟାଣ୍ଡିକ୍ୟାପ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଏବଂ ଆଜୀବନ କୁଳପତି ଅଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।